ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଢ଼ିଆ ରେସିପିଟି। ବାଉଁଶ କରଡ଼ି ସାଧାରଣତଃ ପଶ୍ଚିମ ଓଡ଼ିଶାରେ ଏହାକୁ ବହୁତ ହି ପସନ୍ଦ କରନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ଆର ଟେଷ୍ଟ ଜାଣିସାରିଲେଣି, ତ ସମସ୍ତେ ବନାଉଛନ୍ତି ଆଉ ବହୁତ ହି ବଢ଼ିଆ ଲାଗେ। ତ ଏଇ କରଡ଼ିକୁ ଆପଣମାନେ ପିଠଉ ଭଜା କିମ୍ବା ସୋରିଷ ବେସର ଦେଇ ପ୍ରସ୍ତୁତ କରିପାରିବେ। ଦେଖିପାରୁଥିବେ ମୋ ପାଖରେ ଅଛି କେତେ ଗୁଡ଼ାଏ କରଡ଼ି। କରଡ଼ିର ଏଇ ଉପର ଅଂଶକୁ ହିଁ ଆମେ ଗ୍ରେଟ୍ କରିକି କାଢ଼ି ନେବା, କାହିଁକି ଚୁନ ଚୁନ କରି କାଟିଲା ବେଳକୁ ବହୁତ ହି ଟାଇମ୍ ଲାଗିବ। ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଏଇଭଳି ଭାବରେ ଗ୍ରେଟ୍ କରିନେବା, ଯଦ୍ୱାରା କି ଆମର କାମଟି ସହଜ ଆଉ ସରଳ ଭାବରେ ହେଇଯିବ ଆଉ ଖୁବ୍ କମ୍ ସମୟ ମଧ୍ୟ ଲାଗିବ। ତ ଏଠି ଦେଖିପାରୁଥିବେ ଏଇ ଯେଉଁ ଉପର ଅଂଶଟା, ଯେଉଁ କଅଁଳିଆ ଅଂଶଟା ଅଛି, ତାକୁ ହିଁ ମୁଁ ଗ୍ରେଟ୍ କରିବି ଆଉ ବାକିକୁ ପକାଇଦେବି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଏଠି ଗ୍ରେଟ୍ ହେଇଗଲାଣି। ଏବେ ଆମର କାମ ହେଲା ଏଇସବୁକୁ ନେଇକି ଗୋଟେ ଜାଗାରେ ପାଣି ପ୍ରଥମେ ରଖିଦେବା, ତାପରେ ଆମର ଏ କରଡ଼ିକୁ ରଖିଦେବା କିଛି ସମୟ ପର୍ଯ୍ୟନ୍ତ, ପ୍ରାୟତଃ ଅଧଘଣ୍ଟା ପର୍ଯ୍ୟନ୍ତ ଏଇ ପାଣିରେ ହିଁ ପଡ଼ିକି ରହିବ। ଯଦ୍ୱାରା କି କରଡ଼ି ବେଳେବେଳେ ଆପଣମାନେ ଦେଖିଥିବେ ମାନେ ଟେଷ୍ଟ ବି ପିତା ହେଇଯାଇଥାଏ କି ଭଲ ବି ଲାଗିନଥାଏ, କିନ୍ତୁ ଆପଣମାନେ ଯଦି ଅଧଘଣ୍ଟାଟେ କି ଘଣ୍ଟାଟେ ପାଖାପାଖି ତାକୁ ପାଣିରେ ପକାଇକି ରଖିବେ, ତାର ଟେଷ୍ଟଟା ଭଲ ଆସିଥାଏ। ତାପରେ ଆକୁ କ'ଣ କରିବା ନା ଭଲ ଭାବରେ ଚିପୁଡ଼ିକି କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଉ ପ୍ରେସରରେ ପ୍ରଥମେ ପାଣି ଆଉ ଟିକେ ଲୁଣ ଦେଇକି ଏ କରଡ଼ିକୁ ଗୋଟେ ସିଟି କିମ୍ବା ଟିକେ ହେଲେ ମଧ୍ୟ ଚଳିବ। ତ ଚିପୁଡ଼ିକୁ ପୁଣି ତାକୁ କାଢ଼ିଦେବା। ପୂର୍ବରୁ ଚାଉଳକୁ ଭିଜେଇକି ରଖିଥିଲି, ସେଥିରେ ଶୁଖିଲା ଲଙ୍କା 2ଟି, ଜିରା 1 ଚାମଚ, ରସୁଣ ଆଉ ଫାଳେ ଟମାଟୋ। ଆକୁ କ'ଣ କରିବି ନା ଭଲ ଭାବରେ ଗ୍ରାଇଣ୍ଡ କରିକି ରଖିଦେବି। ଦେଖିପାରୁଥିବେ କରଡ଼ିକୁ ଏଠି ମୁଁ ଚିପୁଡ଼ିକି ରଖିଦେଇଛି। ଆଉ ଏଠି 2ଟି ସିଝା ଆଳୁ ଆଉ 2ଟି ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ଏଥିରେ 2ଟି ସିଝା ଆଳୁକୁ ଗ୍ରେଟ୍ କରିନେଲି, ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ଲୁଣ ଆଉ ଟିକିଏ ଏଭରେଷ୍ଟ ମସଲାକୁ ଦେଇଦେଲି। ଏବେ ଭଲ ଭାବରେ ପୁରା ଗୋଳେଇ ନେବା। ଆଉ ଆମର ଏଇ ଯେଉଁ ପିଠଉ ବାଟିକି ରଖିଥିଲେ ତାକୁ ଦେଇଦେବା। ଏଇସବୁକୁ ଭଲ ଭାବରେ ଗୋଳାଗୋଳି କରିଦେବା। ଏଠି ତାୱା ପୁରା ଗରମ ହେଇସାରିଲାଣି, ତ ଏଠି ମୁଁ ତେଲ କିଛି ଆଡ଼୍ କରିନେବି, ଯଦ୍ୱାରା କି ଆମର ଭଜାଟା ପ୍ରସ୍ତୁତ କରିବା। ଏଇ ଆପଣମାନେ ଯେଉଁ ଗୋଲ ଗୋଲ ସେପ୍ରେ ଯେଉଁଭଳି ଭାବରେ ଟିକି ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଭାବରେ ଆମର ଏଇ ବାଉଁଶ କରଡ଼ିକୁ ଗୋଲ ଗୋଲ କରିକି ପକାଇବା। ଆଉ ଆମର ଗ୍ୟାସ୍ର ଫ୍ଲେମ୍ଟା ରହିବ ଲୋ ଟୁ ମିଡ଼ିୟମ୍ ହିଟ୍। ଯେହେତୁ ଆମର ଏଇ ଯେଉଁ ଭଜାଟି ଭଲ ଭାବରେ ଭିତରୁ ଆଉ ବାହାରୁ କ୍ରିସ୍ପି ହେବା ଦରକାର, ତ ସେଇଥିପାଇଁ ଫ୍ଲେମ୍ଟା ଟିକେ କମ୍ ରହିଲେ ହିଁ ଆମେ ଯେଉଁ ଭଳିଆ ଭଜା ଚାହୁଁଛେ ଠିକ୍ ସେଇଭଳି ଭାବରେ ଆମର ଭଜାଟି ପ୍ରସ୍ତୁତ ହେଇପାରିବ। ତ ଦେଖିପାରୁଥିବେ କଲର୍ଟି ବହୁତ ହି ବଢ଼ିଆ ଆସୁଛି। କଲର୍ଟା ଯେମିତି ଦେଖାଯାଉଛି ଟେଷ୍ଟ ମଧ୍ୟ ଦ୍ୱିଗୁଣିତ ଅଟେ। ତ ଉଭୟ ପଟକୁ କ'ଣ କରିବି ନା ଭଲ ଭାବରେ ପୁରା ସେକିଦେବି। ସେକି ସାରିଲା ପରେ ରେଜଲ୍ଟରେ ଦେଖିପାରୁଥିବେ ପୁରା ଲାଲ ଟହଟହ ଆମର ଏଠି କରଡ଼ି ପିଠଉ ଭଜା ପୁରା ପ୍ରସ୍ତୁତ ହେଇଗଲା। ଯେତେବେଳେ ମୁଁ ଆକୁ ଭାଜୁଥିଲି ବାସ୍ନାଟା ତ ବହୁତ ହି ବଢ଼ିଆ ଆସୁଥିଲା। ଆପଣମାନେ କେବେ ରେସିପିକୁ ଟ୍ରାଏ କରିଛନ୍ତି କି? ଯଦି ଟ୍ରାଏ କରିନାହାନ୍ତି ସଙ୍ଗେ ସଙ୍ଗେ କରିନିଅନ୍ତୁ, ବହୁତ ହି ବଢ଼ିଆ ଲାଗେ। ଦେଖିପାରୁଥିବେ ସେପଟେ ଗୋଟେ ଫେସ୍ ଭଜା ସରିଗଲା ପରେ ଆଉ ଥରେ ମୁଁ ପକାଇ ଦେଇଥିଲି ଭଜା। ତ ଏଠି ଭଲ ଭାବରେ ଉଭୟ ପଟକୁ ସେକିକି କ'ଣ କରିବି ନା ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ଏଇ ଭଜାକୁ ଆପଣମାନେ ଗରମା ଗରମ କରିକି ଖାଆନ୍ତୁ। ପଖାଳ ଭାତରେ ତ ଆକୁ ବହୁତ ହି ବଢ଼ିଆ ଲାଗିଥାଏ। ଗରମ ଭାତ ସହିତ ମଧ୍ୟ ସର୍ଭ କରିପାରିବେ। ଏମିତି ନୂଆ ରେସିପିଟେ ଥରେ ଟ୍ରାଏ ନିହାତି କରନ୍ତୁ। ଏ ଯେଉଁ କରଡ଼ି ପିଠଉ ଭଜାକୁ ଦେଖିକି ମୋର ମନ ହେଲାଣି ଗରମା ଗରମ ତାକୁ ଟିକେ ଖାଇଦେବା ପାଇଁ। ତ ଚାଲିଲି ଆପଣମାନଙ୍କୁ ଆର ଟେଷ୍ଟଟା ମୁଁ ନିଜେ ଖାଇକି ବତାଉଛି। ତ ଏଇଠି ଭଜାଟା ପୁରା ଗରମ ଅଛି। ୱାଓ, ଆମେଜିଂ, ବହୁତ ହି ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।